ଭକ୍ତ ଆଜି ବ୍ୟାକୁଳ, ଏତେ ପାଖରେ ଥାଇ ଦେଖିପାରୁନି ତୁମକୁ। ବିରହ ବେଦନା ଆଉ ସହି ହେଉନି। ସେ ମୋର ସ୍ୱାମୀ, ସେ ମୋର ସଖା, ସେ ମୋର ସହୋଦର। ଚକାଆଖିରେ ଆଖି ମିଶାଇ ମୁଁ ନାଚି ପାରୁନି। ଛାତ ଉପରୁ ତୁମକୁ ଆଜି ମୋର ନୃତ୍ୟ ସେବାରେ ମନ ମୋହୁଛି ଠାକୁର। ମୋର ଭକ୍ତିପୂତ ଅର୍ଘ୍ୟ ଗ୍ରହଣ କର। ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ୍ ଆଜି ମହାବାହୁଙ୍କ ଉଦ୍ଦେଶ୍ୟରେ ଛାତ ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ମହାବାହୁଙ୍କୁ ମନେ ପକାଇ କାନ୍ଦୁଛନ୍ତି। କହୁଛନ୍ତି, ମହାବାହୁ, ଏଭଳି ପରିସ୍ଥିତିରୁ ଉଦ୍ଧାର କର।
ମୁଁ ଜଗନ୍ନାଥଙ୍କୁ କେବଳ ଭଗବାନ ବୋଲି ଭାବେନି, ମୁଁ ତାଙ୍କୁ ସଖା ଭାବେ, ମୋ ସହୋଦର ଭାବେ, ମୋ ସ୍ୱାମୀ ଭାବେ। ତେଣୁ ବହୁତ ବ୍ୟାକୁଳ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି। ତାଙ୍କ ଟାହିଆର ପହଣ୍ଡିରେ ପହଣ୍ଡିରେ ଆମେ ନାଚୁଥିଲୁ, ସେଇଟା 2 ବର୍ଷ ହେବ ବନ୍ଦ ହୋଇଯାଇଛି। ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ଛାତ ଉପରୁ କରିପାରିବୁନୁ, ସେ କଟକଣା ମଧ୍ୟ ରହିଛି। ଏବେ ବନ୍ଦ ହେବା ଦରକାର। ମହାପ୍ରଭୁ ଟିକେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସହି ହେଉନି ଏ ବିରହ ବେଦନା, ସମସ୍ତଙ୍କ ମନରେ କଷ୍ଟ ଅଛି। ଆମେ ଯେମିତି ସେବା କରୁଛୁ ସେମିତି କିଛି ଲୋକ ମଧ୍ୟ ସେବା କରୁଛନ୍ତି, କିନ୍ତୁ ସମସ୍ତେ ବଞ୍ଚିତ। ଶ୍ରୀକ୍ଷେତ୍ରରେ ରହି ମଧ୍ୟ ଏତେ ପାଖରେ ପ୍ରଭୁଙ୍କୁ ଦର୍ଶନ ପାଇପାରୁନୁ। ଯଦି ପ୍ରକୃତରେ ମୁଁ ମହାପ୍ରଭୁଙ୍କ ପାଇଁ ଆଜି କାନ୍ଦୁଛି, ପ୍ରକୃତରେ ଯଦି ମହାପ୍ରଭୁଙ୍କୁ ଏ କଷ୍ଟ ଜଣାଉଛି, ନିଶ୍ଚିତ ମହାପ୍ରଭୁ ଆରଥରକ କରୋନାରୁ ଆମକୁ ସମସ୍ତଙ୍କୁ ମୁକ୍ତି ଦେଇଥିବେ। ପୁଣି ସେଇ ପ୍ରଭୁଙ୍କର ଚକାଆଖିରେ ଆଖି ମିଶେଇ ନାଚିବାର ସୌଭାଗ୍ୟ ମିଳୁ। ସେ ପହୁଣ୍ଡ ପହୁଣ୍ଡ ଯାତ୍ରାରେ, ସାମୂହିକ ଯାତ୍ରାରେ ପତିତ ପାବନ ଉଦ୍ଧାର ପାଇଁ ମହାପ୍ରଭୁ ଯେଉଁ ବାମନ ରୂପ ଧାରଣ କରି ଆସନ୍ତି, ପୁଣି ଆଉ ଥରେ ସେ ଦର୍ଶନର ସୁଯୋଗ ସମସ୍ତେ ପାଆନ୍ତୁ। କେବଳ ମୁଁ ନୁହଁ, ଘରେ ବସିଥିବା ସମସ୍ତେ ଭକ୍ତ ବି ଶ୍ରୀକ୍ଷେତ୍ରକୁ ଆସନ୍ତୁ।
ଦୀର୍ଘ 15 ବର୍ଷ ଧରି ମହାବାହୁଙ୍କ କରୁଣାରୁ ସେ ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରିଆସୁଛନ୍ତି। 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସେ ଏଥିରୁ ବଞ୍ଚିତ ହୋଇଛନ୍ତି। Bureau report, Odisha Reporter.